ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ବହୁତ ବଡ଼ ଖବର। ସିନ୍ଦୁରର ଅଧିକାର ସିରିଏଲର ହୀରୋଇନ୍ ଇତିଙ୍କ ବଦଳରେ ଅଭିନୟ କରିବେ ଏହି ଓଡ଼ିଆ ହୀରୋଇନ୍। ତେବେ ଖୁବ୍ ଶୀଘ୍ର ଅଭିନୟ କରିବେ ସିନ୍ଦୁରର ଅଧିକାର ସିରିଏଲରେ ଏହି ହୀରୋଇନ୍। ତେବେ କେଉଁ ହୀରୋଇନ୍ ଅଭିନୟ କରିବାକୁ ଯାଉଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ହୀରୋଇନ୍ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ସେ ଆଉ କିଛି ଦିନ ପାଇଁ ଆଉ ଏହି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିପାରିବେ ନାହିଁ ଏବଂ ଇତିଙ୍କ ସୋସିଆଲ ଆକାଉଣ୍ଟ ମଧ୍ୟ ତାଙ୍କ ଭଉଣୀ ସିପ୍ରିୟା ହ୍ୟାଣ୍ଡେଲ୍ କରୁଛନ୍ତି। ଏହି ଖବରଟି ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ଜଣାଇଛନ୍ତି, ଆପଣମାନେ ଯାହାକି ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ବର୍ତ୍ତମାନ ଏକ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି, ହୀରୋଇନ୍ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପର୍ଯ୍ୟନ୍ତ ଅଭିନୟ କରିବାକୁ ଯାଉଛନ୍ତି ମାୟା ସିରିଏଲର ହୀରୋଇନ୍ ରୁଦ୍ରୀ। ତେବେ ରୁଦ୍ରୀଙ୍କୁ ଆପଣମାନେ ବର୍ତ୍ତମାନ ଆରବଙ୍କ ସହିତ ଅଭିନୟ କରିବାର ଦେଖିବାକୁ ପାଇବେ। ତେବେ ଏହି ଖବରଟି କେତେ ସତ୍ୟତା ଅଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କିନ୍ତୁ ବର୍ତ୍ତମାନ ଏମିତି ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ରୁଦ୍ରୀ ବର୍ତ୍ତମାନ ଅଭିନୟ କରିବେ ଇତିଙ୍କ ଜାଗାରେ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ ଏହି ଖବରକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।